ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଚରମ ଅବ୍ୟବସ୍ଥା। ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ଚାଲିଗଲା ବିଜୁଳି। ଅନ୍ଧାରରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। କହିଲେ, ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 8 ଜଣଙ୍କୁ ଡିଲିଟ୍ ଉପାଧି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କୁ ସୁରକ୍ଷାକର୍ମୀ ଅଟକାଇ ଦେଇଥିବା ଅଭିଯୋଗ। ରାଗି ଚିରି ଫୋପାଡ଼ି ଦେଲେ ନିମନ୍ତ୍ରଣ କାର୍ଡ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ବିନା ସୁନା ଟଙ୍କାରେ ବାହା ହେଲେ ଜୟପୁର ଗଙ୍ଗାନଗରର ମଙ୍ଗୁଳା କନ୍ୟା। ୟୁପିର କାନପୁରରେ ହେଲା ବିବାହ। ଚୋରି ହୋଇଯାଇଥିଲା ବାହାଘର ପାଇଁ ଥିବା 3 ଲକ୍ଷ ଟଙ୍କା ଓ 9 ଲକ୍ଷ ଟଙ୍କାର ସୁନା ଗହଣା। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଚୋରି ସୁନା ଫେରାଇ ଆଣିବାକୁ କରିଥିଲେ ଗୁହାରି। ସାମ୍ନାକୁ ଆସିଲା ଅନୁଗୁଳ ପୌରପାଳିକାର ଅନ୍ଧାରୀ କାରସାଦି। ଗୋପବନ୍ଧୁ ପାର୍କରୁ ରାତି ଅଧରେ ଗାୟବ ହୋଇଗଲା ମାଳତୀ ଦେବୀଙ୍କ ସହ ଅନ୍ୟ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି। ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରି ଅପବାଦ ମୁଣ୍ଡାଇଛି ଅନୁଗୁଳ ପୌରପାଳିକା। କୁସ୍ତି ଯୋଦ୍ଧାଙ୍କୁ ଦୁତି ଚାନ୍ଦଙ୍କ ସମର୍ଥନ। ଯନ୍ତର ମନ୍ତରରେ ରେସଲର ସଂଘର ଧାରଣା ନେଇ ମୁହଁ ଖୋଲିଲେ ଅଲିମ୍ପିଆନ ଦୁତି ଚାନ୍ଦ। କହିଲେ, ସରକାରଙ୍କ ଆଗରେ ପୁଅ ଝିଅ ସମାନ। ଝିଅଙ୍କ ସହ ଯାହା ଘଟୁଛି ତାହା ନିନ୍ଦନୀୟ। ଅନ୍ତର୍ଜାତୀୟ ମଞ୍ଚରେ ମୁହାଁମୁହିଁ ହେଲେ ରୁଷ ୟୁକ୍ରେନ। ଟର୍କି ଶିଖର ସମ୍ମିଳନୀରେ ୟୁକ୍ରେନ ସାଂସଦଙ୍କ ହାତରୁ ପତାକା ଛଡ଼ାଇ ନେଲେ ରୁଷିଆ ସାଂସଦ। ରାଗିଯାଇ ମୁଥ ମାରିଲେ ୟୁକ୍ରେନ ସାଂସଦ।